କଟକ ସହରରେ ଥିବା କ୍ଷୁଦ୍ର ଉଠା ଦୋକାନୀ ମହାସଂଘ ପକ୍ଷରୁ ଉଚ୍ଛେଦ ଉଠା ଦୋକାନୀ ଥଇଥାନ ଦାବିରେ ରାଣୀହାଟ ବ୍ଲକ ଟାୱାରଠାରେ ଏକ ଗଣଧାରଣା ସହିତ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ସୂଚନା ଅନୁସାରେ, ଗତ 3 ମାସ ପୂର୍ବରୁ କଟକ ସହରରେ ବିଭିନ୍ନ ସ୍ଥାନରେ ଥିବା ଉଠା ଦୋକାନୀମାନଙ୍କୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ ସେମାନଙ୍କୁ ତୁରନ୍ତ ଥଇଥାନ କରାଯିବାର ଯୋଜନା ରହିଛି ବୋଲି ସିଏମ୍ସିର ଅତିରିକ୍ତ କମିଶନର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜକୁ 4 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଠା ଦୋକାନୀମାନଙ୍କୁ କୌଣସି ଥଇଥାନ କରାଯାଇ ନାହିଁ। ତେବେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିବା ଗରିବ ଉଠା ଦୋକାନୀମାନେ ଆଜି ଗଣଧାରଣା ବସିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅର୍ବାନ ମନ୍ତ୍ରୀଙ୍କୁ ଡାକ ଏବଂ ମେଲ୍ ଜରିଆରେ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଥିଲା। ସେପଟେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଏହି ପ୍ରତିବାଦ ସଭାରେ ଯୋଗଦେଇ କହିଥିଲେ ଯେ ଆଗାମୀ 7 ଦିନ ମଧ୍ୟରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କହିବା ସହିତ ସଂଘର ସଭାପତି ଅମରେନ୍ଦ୍ର ମହାନ୍ତି ସୂଚନା ଦେଇଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।